ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ସେ ସ୍ୱପ୍ନ ଦେଖନ୍ତି ରୋଷେଇ ଘରୁ। ରୋଷେଇ ତ ସମସ୍ତେ କରନ୍ତି, କିନ୍ତୁ ସେ ଚିନ୍ତା କରନ୍ତି ଖାଦ୍ୟର ଭବିଷ୍ୟତ। ଦର୍ଶକ ବନ୍ଧୁ, ଆଜି ଆମ ସହ ସେ ଖାସ୍ ଅତିଥି ଅଛନ୍ତି, ମାଷ୍ଟର ସେଫ୍ ସିଜନ୍ 6ର ଫାଇନାଲିଷ୍ଟ, ଆମ ଓଡ଼ିଆ ଝିଅ ସ୍ମୃତିଶ୍ରୀ ସିଂ ଆମ ସହ ଅଛନ୍ତି। ତାଙ୍କ ସହ ଅଧିକ କଥା ହେବା। ପ୍ରଥମେ ତ ସ୍ୱାଗତ କରିବି ଆମ କାର୍ଯ୍ୟକ୍ରମକୁ।
Thank you.
ବହୁତ ଫ୍ୟାନ୍ ହେଇଗଲାଣି ଆପଣଙ୍କର। ସ୍ମୃତିଶ୍ରୀ ସିଂ ଏବେ ମାଷ୍ଟର ସେଫ୍ ସ୍ମୃତିଶ୍ରୀ ସିଂ, ଜର୍ଣ୍ଣିଟା କେମିତି ଥିଲା?
ଜର୍ଣ୍ଣି ମୋ ପାଇଁ ବହୁତ ହି ସ୍ପେଶାଲ୍, because master chef 2ରୁ ହିଁ ମୁଁ ଏଇ ସ୍ୱପ୍ନଟା ଦେଖିଥିଲି, ବଟ୍ ତାପରେ ଜବ୍ ଇଏ ସେ ଭିତରେ ମୁଁ ତାକୁ ମାନେ ସଫଳ କରିପାରିନଥିଲି। ବଟ୍ ଫାଇନାଲି ମାଷ୍ଟର ସେଫ୍ ସିଜନ୍ 6ରେ ମୁଁ ଗଲି ଆଣ୍ଡ ମୁଁ କେବେ ଭାବିନଥିଲି କି ମୁଁ ଏତେ ଆଗକୁ ଆସିବି, ଫାଇନାଲିଷ୍ଟ ହେବି। ବଟ୍ ଯେଉଁ କହନ୍ତି ନା କି ଗୋଟେ ଜିନିଷ ଆଶା କରିନଥିବ, ସେଇଟା ମିଳିଲେ ବେଶୀ ଖୁସି ଲାଗେ, ତ ମୁଁ ସେମିତି ହିଁ ଖୁସି ଅଛି ଏବେ।
ପ୍ରଥମେ ତ କେବେ ଚିନ୍ତା ବି କରିନଥିବେ କି ଅଡ଼ିସନ୍ ରାଉଣ୍ଡକୁ ଯିବେ, କାହିଁକିନା 2011ରେ ଆପଣ ଥରେ ଟ୍ରାଏ କରିଥିଲେ, ସେଇଠି ସକ୍ସେସ୍ ହେଇପାରିନଥିଲେ। ଏଥର ହେଲେ, ଗୋଟେ ପରେ ଗୋଟେ ପରେ ଗୋଟେ ଷ୍ଟେପ୍, ଦେନ୍ ଫାଇନାଲିଷ୍ଟ। କେମିତି କ'ଣ ରିଆକ୍ସନ୍ ଥିଲା ଫ୍ୟାମିଲିର?
2011ରେ ଯେତେବେଳେ ଯାଇଥିଲି, ବହୁତ ସାନ ଥିଲି। ମା ବାପାଙ୍କଠୁ ଯେତିକି ଜିନିଷ ଶିଖିକି ଯାଇଥିଲି, ଲାଇଫ୍ କ'ଣ ଦେଖିନଥିଲି, 17 ବର୍ଷରେ ହେଇଥିଲି। ତ ସେଇ ଜିନିଷଟା ଯେତେବେଳେ ଏବେ ମାଷ୍ଟର ସେଫ୍ ସିଜନ୍ 6ରେ ଯାଉଛି ଆଣ୍ଡ ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିକିରି ଫାଇନାଲିଷ୍ଟ ହେଲି, ସେ ମୋ ମମି ବାପାଙ୍କ ଆଖିରେ ସେ ଯେଉଁ ଖୁସି ଆଉ ସେ ଯେଉଁ ଗର୍ବଟା ଦେଖିକି ମୋତେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଆଟଲିଷ୍ଟ ମୁଁ ମୋର ସ୍ୱପ୍ନଟାକୁ ପୁରା କରିବା ପାଇଁ ସେ ଯେଉଁ କଷ୍ଟ କରିବା କଥା, ମୁଁ ତାକୁ କରିଥିଲି।
ପ୍ରଥମେ କୁଟୁଏ ପାସ୍ତାରୁ ଆରମ୍ଭ ହେଲା, ତାପରେ କାକରା ପିଠା, ପଣସ ସବୁ ଓଡିଆଙ୍କ ପସନ୍ଦ। କେମିତି ତାକୁ କଲେ, କେମିତି ପ୍ରେଜେଣ୍ଟ କଲେ? ତାପରେ ସେ ଯେଉଁ ପଣସ ଖାଇଲା ପରେ, କାକରା ପିଠା ଖାଇଲା ପରେ ସେମାନେ ବି କହିଲେ, ଏଇଟା ଆପଣଙ୍କ ଡିଶ୍ ନୁହଁ, ଏଇଟା ଆମର ବି ଡିଶ୍। କେମିତି କ'ଣ ଫିଲିଙ୍ଗସ୍ ଥିଲା?
କୁଟୁଏ ପାସ୍ତା ଯେବେ ମୁଁ କରିଥିଲି, ସେଇଟା ମୋ ପାଇଁ ବହୁତ ହି ମାନେ ବଡ଼ ଜିନିଷ ଥିଲା, because ସେଇଥିରେ ହିଁ ମୋତେ ମୋର ଫାର୍ଷ୍ଟ ଏପ୍ରନ୍ ମିଳିଥିଲା ଆଣ୍ଡ ମୋତେ ହେଲ୍ଦି ଖାଇବା ବନେଇବାର ଥିଲା ଆଣ୍ଡ ମୁଁ ବିକାଶ ସେଫ୍ଙ୍କର ପ୍ୟାଣ୍ଟ୍ରିକୁ ଚୁଜ୍ କରିଥିଲି। ତ ମୁଁ ବହୁତ ମନରୁ ଟ୍ରାଏ କରିଥିଲି କି ଯେମିତି ଏଇଟା ବହୁତ ହି ହେଲ୍ଦି ହଉ, ଯେଉଁଟାକି ସେମାନେ ସେ ଜିନିଷଟା ଫିଲ୍ କରିପାରିବେ ଆଣ୍ଡ ସେମାନେ ମୋତେ ସିଲେକ୍ଟ କଲେ। ଆଣ୍ଡ ତାପରେ ଯଦି କହିବି, କାକରା ଆଉ ପଣସ ତରକାରୀ, ଏଇଟା ହେଉଛି ଓଡ଼ିଆମାନଙ୍କ ପାଇଁ ଗୋଟେ ଇମୋସନ୍। ଏଇଟା ଆମେ କହିପାରିବାନି କି ଏଇଟା ଗୋଟେ ଡିଶ୍, ଏଇଟା ଆମ ରକ୍ତରେ ଅଛି କହିବାକୁ ଗଲେ। ଆଣ୍ଡ ସବୁ ଛୁଆମାନେ ଘରେ ବୋଧେ ଛୁଆ ଦିନେ ଖାଇଥିବେ ପଣସକୁ, ତାଙ୍କ ମା ମାନେ ମାଂସ କହିକି ଖୁଏଇଥିବେ। କାକରା ପିଠା ଘରେ ଘରେ ହୁଏ, ଜେଜେମାଠୁ ନେଇକି ଆଈଠୁ ନେଇକି ମା ପର୍ଯ୍ୟନ୍ତ। ପ୍ରତି ଗୁରୁବାରରେ ହଉ କି ଏମିତି ଇଚ୍ଛା ବି ହେଲା ପିଠାପଣା ଟିକେ ଖାଇବା ପାଇଁ, ଫାଷ୍ଟ କି ହବ ଘରେ କାକରା ୟା ଫିର୍ ସୁଜି ମଣ୍ଡା, ପିଠା ମିଠା ଯେଉଁଟା କହନ୍ତି। ତ ସେଇ ସବୁ ଜିନିଷ ଭିତରେ ମୁଁ ହୁଏତ ବହୁତ ସାରା କୁଜିନ୍ ଜାଣିଛି, ବଟ୍ ପୁରା ୱାର୍ଲଡ ଅଛି ସେସବୁ କୁଜିନ୍କୁ ଦେଖେଇବା ପାଇଁ, ବଟ୍ ଓଡ଼ିଶାର କୁଜିନ୍କୁ ଦେଖେଇବ କିଏ? ଯଦି ମୁଁ ସେତିକି ବଡ଼ ପ୍ଲାଟଫର୍ମକୁ ଯାଇଛି, ମୁଁ ଏହା ଭାବିଲି କି why not to use this platform to showcase Odisha? ଓଡ଼ିଶାକୁ ଶୋକେସ୍ କରିବାଠୁ ୟାଠୁ ବଡ଼ ପ୍ଲାଟଫର୍ମ ମୋତେ ଆଉ ମିଳିବନି। ତ ମୁଁ ସେଇଥିଲାଗି ବହୁତ ଟ୍ରାଏ କରିଥିଲି ଓଡ଼ିଆ ଖାଇବା ପାଇଁ।
ଆଜ୍ଞା, ଆପଣ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, କେଉଁଠି ନା କେଉଁଠି କ'ଣ ମନରେ ଭାବିଥିଲେ ବହୁତ ଆଗରୁ ଯେ ଏଇ ଲାଇନ୍ରେ ଯିବାର ଅଛି?
ମୁଁ ହୋଟେଲ ମ୍ୟାନେଜମେଣ୍ଟରେ ଗୋଟେ କ୍ରାଫ୍ଟ କୋର୍ସ ଅଛି ଯେଉଁଟା ୱାନ୍ ଇୟର୍ର ହୁଏ, ସେଇଟା କରିଥିଲି। କାରଣ ମୁଁ ସେତେବେଳେ ଏତେ ପାଗଳ ଥିଲି କି ମୋତେ କିଚେନ୍ ଲାଇନ୍ରେ ଯିବାର ଅଛି, ମୁଁ କିଛି ବି ଗୋଟେ କୋର୍ସ କରିଦେଇଥିଲି। ଆଣ୍ଡ ପରେ ରିଗ୍ରେଟ୍ ବି ହେଇଥିଲା କି କାହିଁକି ମୁଁ ଗୋଟେ 3 ବର୍ଷର ମ୍ୟାନେଜମେଣ୍ଟ ୟା ଫିର୍ କିଛି କଲିନି। ବଟ୍ ଏଇ ଯେଉଁ ସ୍ୱପ୍ନଟା ମୋର, ଏଇଟା ମୋର ପାପାଙ୍କଠୁ ଆସିଛି। ଆଣ୍ଡ ମୋ ପାପା ଗୋଟେ ସେଫ୍ ହେବା ପାଇଁ ଚାହୁଁଥିଲେ। ସେ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଜଣେ, ସେ ମୋ ସୁପର ସିନିୟର ଆକ୍ଚୁଆଲି ଆଇଏଚ୍ଏମ୍ର। ବଟ୍ ମୋ ଜେଜେବାପାଙ୍କୁ ଇଚ୍ଛା ନଥିଲା। ସେ ଗୋଟେ ଡିଆଇଜି ଜଣେ ଥିଲେ, କହିଲେ ମୋ ପୁଅ କ'ଣ ରୋଷେଇଆ ହେବ, ଅନ୍ୟ ଘରେ ଯାଇ ଖାଇବା ବନେଇବ? ତ ସେଇସବୁ ଜିନିଷ ଭିତରେ ମୋ ପାପାଙ୍କର ସେ ସ୍ୱପ୍ନଟା ଯେଉଁ ଦବି ଯାଇଥିଲା, ମୁଁ ସେଇ ଜିନିଷଟାକୁ ମାନେ ଛୁଆ ଦିନରୁ ଦେଖି ଆସିଛି। ସେ ଆମ ସହିତ ଆମକୁ ବସେଇକି ବେକିଂ କରିବେ, ଖାଇବା ବନେଇବେ। ମମି ଏତେ ସୁନ୍ଦର ଖାଇବା ବନାନ୍ତି। ତ ମୁଁ ସବୁବେଳେ ଘର ଭିତରେ ଖାଇବା ଭିତରେ ବଢ଼ି ଆସିଛି। ମୋ ଘରେ ସମସ୍ତେ ବହୁତ ଭଲ ଖାଇବା, ମାନେ ମୋ ରକ୍ତରେ ଭଲ ଖାଇବା ଅଛି। ତ ସେଇ ଜିନିଷଟା ମାନେ ମୁଁ ଛୁଆ ଦିନରୁ ଆଗକୁ ବଢ଼େଇ ବଢ଼େଇ ଆଣିକି ଗୋଟେ ସେଫ୍ ହେବା ପାଇଁ ଯେଉଁ ପ୍ଲାନ୍ କରିଥିଲି, ସେଇଟା ଆଜି ଦେଖିବାକୁ ମିଳୁଛି।
ତ ଆପଣଙ୍କ ରକ୍ତରେ ହିଁ ଖାଇବା କହିଲେ ଯେମିତି ଆପଣ ଭଲ ଖାଇବା ପ୍ରସ୍ତୁତ କରନ୍ତି। ଏବେ ତ ଆମେ କଥା ହେଉଛେ, ସେଇଟା ସୁଯୋଗ ମିଳିଲାନି ଖାଇବାର। କେବେ ଚାହିଁବୁ କି ଆପଣଙ୍କ ହାତରୁ କିଛି ଖାଇବା ଟେଷ୍ଟ କରିବା ପାଇଁ?
Definitely.
ତ ଆପଣ କାହାକୁ ଫଲୋ କରନ୍ତି ଏଇ ଯେଉଁ ରେସିପି ବନେଇବା ପାଇଁ? ଆପଣ, ମୁଁ ଶୁଣିଛି ଆପଣ ଗୋଟେ ବିକାଶ ଖନ୍ନାଙ୍କର ବହୁତ ବଡ଼ ଫ୍ୟାନ୍।
ସେ ଟାଟୋ ବି କରିଛନ୍ତି, ଯଦି ଟିକେ ଦେଖେଇବେ ଭଲ ହେବ।
ମୋତେ ବହୁତ ଜଣ ପଚାରିଛନ୍ତି କି ମୁଁ ସତରେ କରିଛି ନା ଷ୍ଟିକର କରିଛି, ବଟ୍ ମୁଁ ସତରେ କରିଛି, because ଏଇଟା ମୋର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଆଣ୍ଡ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଡେଫିନେଟଲି। ଆଣ୍ଡ ଶୋକୁ ଯିବାର ଗୋଟେ ରିଜନ୍ ବି ସେ କି ମୋତେ ତାଙ୍କୁ ଦେଖିବାର ଇଚ୍ଛା ଥିଲା। ଆଣ୍ଡ ଏତେ ବର୍ଷ ଯେଉଁ ତପସ୍ୟା କରି କରିକି, ମାନେ 2009-10ରୁ ମୁଁ ତାଙ୍କୁ ଫଲୋ କରେ। ଆଣ୍ଡ ଗୋଟେ ଶାହରୁଖ ଖାନର ତାର ଫ୍ୟାନ୍ ଯେମିତିଆ, ମୁଁ ବିକାଶ ସେଫଙ୍କର ଫ୍ୟାନ୍ ସେମିତିଆ। ଆଣ୍ଡ ମୋରି ହିଁ ପ୍ରଫେସନ୍ର ତ ଫ୍ୟାନ୍ ତ ଅଛି ଆଣ୍ଡ ଓଡ଼ିଶାର ଖାଇବା ଖୁଏଇକିରି ବି ମୁଁ ଆହୁରି ବେଶୀ ଖୁସି ଅଛି।
ଆଜ୍ଞା, ତେବେ ଯେବେ ସିଏ ଦେଖିଲେ ଟାଟୋକୁ କ'ଣ କହିଥିଲେ?
ଟାଟୁ ମୁଁ କରିବି ବୋଲି ସେ କେବେ ଭାବିନଥିଲେ।
କେବେ, କେତେ ବର୍ଷ ହେଲା କଲେଣି, କେବେ କରିଥିଲେ ଏଇଟା?
ମୋର ଅଡ଼ିସନରେ ମୁଁ ସିଗ୍ନେଚର କରିଥିଲି, ନେକ୍ସଟ ଏପିସୋଡ଼ରେ ମୋ ଟାଟୁ ଥିଲା।
ହଁ, ସେଇଟା ସେ ପ୍ରଥମେ ସିଗ୍ନେଚର ସେଇଠି କରିଥିଲେ, ତାପରେ କରିଥିଲେ।
Yeah, ସେଇଠି। ମୁଁ ଏଇ ସିଗ୍ନେଚର ଉପରେ ହିଁ ଆକ୍ଚୁଆଲି ଟାଟୁ ବନେଇ ଦେଇଥିଲି, because ମୋର ଏଇଟା ଇଚ୍ଛା ଥିଲା। ମୁଁ ଏଇ ସିଗ୍ନେଚର ପାଇଁ ଦିଲ୍ଲୀ ବି ଯାଇଥିଲି, ବଟ୍ ସେ ଆସିପାରିନଥିଲେ, ତ ମୋର ସବୁ ସ୍ୱପ୍ନ ଅଧା ହେଇଯାଇଥିଲା। ବଟ୍ ମାଷ୍ଟର ସେଫ୍ରେ ଆସିକି ସେ ସ୍ୱପ୍ନଟା ମୋର ପୁରା ହେଲା।
ଆଚ୍ଛା, ତ ସେଠି ଯାଇ ଆପଣଙ୍କର ଯେଉଁ ମେଣ୍ଟର କହୁଛନ୍ତି ବିକାଶ ଖନ୍ନାକୁ ପାଇଲେ ପାଖରେ, କେତେ କ'ଣ ଶିଖିବା ପାଇଁ ମିଳିଲା, କେତେ କ'ଣ କମ୍ପ୍ଲିମେଣ୍ଟ କଲେ, କେତେ କ'ଣ ସଜେଷ୍ଟ କଲେ?
ମୋର ମେଣ୍ଟର କହିବାକୁ ଗଲେ ତିନି ଜଣ ଯାକ ଜଜେସ୍ ଥିଲେ and Vineet chef, Vikas chef and Ranveer chef, ତିନି ଜଣ ଯାକ ବହୁତ ହି ଭଲ।
ତିନି ଜଣ ଥିଲେ।
ଆଣ୍ଡ ମାନେ କ୍ୟାମେରାରେ ଯାହା ଯେତିକି ଦେଖାଯାଇଛି, ସେମାନେ ଆକ୍ଚୁଆଲି ବି ସେତିକି ହିଁ ହେଲ୍ପଫୁଲ୍। ଆଣ୍ଡ ସେମାନେ ଆମକୁ ବହୁତ ଶିଖେଇବାକୁ ଟ୍ରାଏ କରନ୍ତି, ଛୋଟ ଛୋଟ ନୁସ୍କାସ୍ ଦିଅନ୍ତି ଯେଉଁଟା ଟିଭିରେ ଥାଏ, ବଟ୍ ବାହାରେ ବି କହନ୍ତି ଏମିତି କରନି, ସେମିତି କରନି, because ସେମାନେ ଏତେ ବଡ଼ ବଡ଼ ସେଫ୍, ଦୁଇ ଜଣ ମିଶେଲିନ୍ ଷ୍ଟାର ସେଫ୍, ଯେଉଁଟାକି ପୁରା ୱାର୍ଲଡ ତାଙ୍କୁ ପୂଜା କରେ, ଆଉ ସେମାନେ ଆମ ହାତରୁ ଖାଇବା ବି ଖାଇବା, ଏଇଟା ମୋ ପାଇଁ ବହୁତ ହି ବଡ଼ କଥା। ତ ମୋତେ ବହୁତ ହି ଖୁସି ଥିଲି, କାରଣ ମୁଁ ସେମାନଙ୍କ ଚାରିପଟେ ରହୁଥିଲି, ସେମାନେ ଆମ ସାମ୍ନାରେ ଥିଲେ, ଯେଉଁ କହନ୍ତି ନା, ମାନେ ନିଜ ଭଗବାନ ସାମ୍ନାରେ ଠିଆ ହେଇଥିଲେ।
ସାଧାରଣ ରୋଷେଇ ଘର ଆଉ ମାଷ୍ଟର ସେଫ୍ର କିଚେନ୍ ସମାନ ନୁହଁ। ଏତେ ବଡ଼ କିଚେନ୍କୁ ସମସ୍ତଙ୍କର ଗୋଟେ ଡ୍ରିମ୍ ଥିଲା, ତା ପାଇଁ ଯାହାହେଲେ ବି ଆପଣ ପରିଶ୍ରମ କରିଥିବେ, ପ୍ରିପାରେସନ୍ ବି କରିଥିଲେ। କ'ଣ ଅଡ଼ିସନ୍ ପୂର୍ବରୁ କେମିତି କ'ଣ ପ୍ରସ୍ତୁତି ଥିଲା ସବୁ?
ଆକ୍ଚୁଆଲି ଆମର ନିଜର ଯଦି ଘରର କହିବେ, କିଚେନ୍ଟା ଟିକେ ଛୋଟ ହେଇପାରେ, ଏତେ ସାରା ଇକ୍ୱିପମେଣ୍ଟ ନଥାଇପାରେ, ବଟ୍ ମାଷ୍ଟର ସେଫ୍ କିଚେନ୍ରେ ବହୁତ ସାରା ଇକ୍ୱିପମେଣ୍ଟ ଥାଏ, ବହୁତ ସାରା ଇନଗ୍ରିଡ଼ିଏଣ୍ଟ ଥାଏ, ବହୁତ ସାରା ସାମଗ୍ରୀ ଆପଣଙ୍କୁ ମିଳିବ। ବଟ୍ ମୁଁ ସବୁବେଳେ ଟ୍ରାଏ କରିଛି କି ଆମର ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟରୁ ସିମ୍ପଲ୍ ଇକ୍ୱିପମେଣ୍ଟରେ ଯେମିତି ଲୋକମାନେ ଘରେ ବି ବନେଇ ପାରିବେ, ସେମିତିଆ ଜିନିଷ ବନେଇବା ପାଇଁ। ତ ମୋ ପାଇଁ ସେମିତି ଖାସ୍ କିଛି ପ୍ରୋବ୍ଲେମ୍ ହେଇନି। ଆଣ୍ଡ ପ୍ରିପାରେସନ୍ କରିବାକୁ ଗଲେ ନା, ବାସ୍ ମୁଁ ସବୁ ଚ୍ୟାଲେଞ୍ଜ ପୂର୍ବରୁ ଆଖି ବନ୍ଦ କରିକି ଲାଇଫ୍ରେ ଯେତିକି ଜିନିଷ ମା, ଜେଜେମା, ବାପାଙ୍କଠୁ ଶିଖିଛି ଜିନିଷ, ମୋ ନିଜର ଅନୁଭୂତିରେ ଯେତିକି ଶିଖିଛି, ସବୁ ଗୋଟେ ଥରରେ ମୁଁ ଗୋଟେ ପିକ୍ଚର ଦେଖିଲା ଭଳିଆ ଦେଖିଦିଏ ଆଣ୍ଡ ତାଙ୍କ ମାନଙ୍କ ମୁହଁ ମନେ ପକାଏ ଆଣ୍ଡ ଆପେ ଆପେ ସେ ଜିନିଷଟା ମୋ ଭିତରେ ଆସିଯାଏ।
ଯେମିତି ଆପଣଙ୍କ କଥାରୁ ହିଁ ଲାଗୁଛି ଆପଣ କେତେ ଭଲ ପାଆନ୍ତି ଆପଣଙ୍କ ମା, ଜେଜେମା, ଯେମିତି ଆପଣ ମେନସନ୍ କଲେ। ଆମେ ବି ଦେଖିଛୁ ଆପଣଙ୍କର ସକ୍ସେସ୍ ପରେ ଆପଣଙ୍କ ମା ବି ଗୋଟେ କଥା କହିଥିଲେ ଯେ ମୋ ଝିଅ ସ୍ମୃତିଶ୍ରୀ, ଡଟର ମାନେ ଟେନସନ୍ ନୁହନ୍ତି, it's equal to 10 sons, exactly 10ଟା ପୁଅଙ୍କ ବରାବରର। ତ ସେ ଜିନିଷଟା ଆପଣଙ୍କ ପାଇଁ ଗୋଟେ ବ୍ଲେସିଂ ହିଁ ଅଛି ଏପର୍ଯ୍ୟନ୍ତ। ତ ମୁଁ କହିବି ଆମର ଓଡ଼ିଆ ଖାଇବା ଯେଉଁଟାକି ଏବେକାର ଯେଉଁ ପିଲାମାନେ ଅଛନ୍ତି ସେମାନେ ଜାଣନ୍ତିନି ଅଧିକାଂଶ ଜିନିଷ, ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ରହିବନି ସେ ସବୁ ଜିନିଷ ଉପରେ ରିସର୍ଚ୍ଚ କରି କିଛି ଗୋଟେ ମାନେ ଲୋକଙ୍କ ସାମ୍ନାକୁ ଆଣିବା, ଇଣ୍ଟରନ୍ୟାସନାଲି ନ୍ୟାସନାଲି ପ୍ରେଜେଣ୍ଟ କରିବା?
ମୋତେ ସେଇ ଜିନିଷଟା ଫିଲ୍ ହୁଏ କି ଆଜିକାଲିକା ଯେଉଁ ଯୁବପିଢ଼ି ଅଛି, ସେମାନେ ସବୁବେଳେ ଇଣ୍ଟରନ୍ୟାସନାଲ୍ କୁଜିନ୍ ପ୍ରତି ଯେଉଁ ଆଶାୟିତ ହେଇକି ରହୁଛନ୍ତି, ଖାଇବା ପାଇଁ ଯାଉଛନ୍ତି ବାହାରକୁ, ବୁଲିବା ପାଇଁ ଯାଉଛନ୍ତି କି ଆମକୁ ବ୍ଲଗ୍ କରିବାର ଅଛି, ଖାଇବା ଖାଇବାର ଅଛି। ମୋତେ ଏମିତି ଫିଲ୍ ହେଲା କି ଓଡ଼ିଶାର ବୋଧେ ଖାଇବାଟା ହିଷ୍ଟ୍ରି ବୁକ୍କୁ ପଳେଇବ। ବଟ୍ ତା ପୂର୍ବରୁ thank ଗଡ଼୍ ମାଷ୍ଟର ସେଫ୍ରେ ଅବିନାଶ ଆଉ ମୁଁ ଦୁଇ ଜଣ ଯାକ ଯାଇଛୁ। ଆଣ୍ଡ ଏବେ ତ ଫୁଲ୍ଲି ଲାଗି ପଡ଼ିକି ମୁଁ ଓଡ଼ିଶା କୁଜିନ୍ ଉପରେ ହିଁ ସେତିକି ରିସର୍ଚ୍ଚ କରିବି ଆଣ୍ଡ ଲୋପ ପାଇଯାଉଥିବା ଆମର ଯେଉଁ ଜିନିଷ ଅଛି, ଯେମିତିକି ମୁଁ ଗୋଟେ ଛୁଞ୍ଚି ପତ୍ର ପିଠା ବନେଇଥିଲି କପଡ଼ାରେ ପୋଛିକି। ମୋତେ ସେଇଠି ପଚାରି ବି ଥିଲେ କି ଏଇଟା ଏମିତି କପଡ଼ାରେ ହିଁ ପୋଛିକି କରାହୁଏ? ମୁଁ କହିଲି ହଁ, ଏଇଟା ମାଟି ହାଣ୍ଡି ଉପରେ କପଡ଼ାରେ ପୋଛିକି କରାହୁଏ, ବଟ୍ ଆମର ଏଠି ନାହିଁ ବୋଲି ମୁଁ ତାୱାରେ ବନଉଛି। ତ ସେମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ଭୁଲିବାକୁ ଦେବିନି। ଏଇଟା ତ ମୋ ଫର୍ଷ୍ଟ ଟ୍ରାଏ ରହିବ। ଆଣ୍ଡ ମୁଁ ଏଇ ପିଲାମାନଙ୍କୁ ତ ଆଗ କହିବି କି ଓଡ଼ିଶାର ଖାଇବାକୁ ଟ୍ରାଏ କର, ସବୁ ଅଲଗା ଖାଇବା ତମେ ଭୁଲିଯିବ।
ଆଚ୍ଛା, ବଢ଼ିଆ ସୁନ୍ଦର ଉଦ୍ଦେଶ୍ୟ ଅଛି ଆପଣଙ୍କର। ଯେମିତି କହିଲେ ଆପଣଙ୍କର ଯେଉଁ ଆମର ୱିନର ହେଲେ ଅବିନାଶ ନାୟକ, ତ ଆମ ପାଇଁ ତ ଆପଣ ଆଉ ଅବିନାଶ ଦୁଇ ଜଣଙ୍କ ସମାନ, ଯେହେତୁ ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ। ତ ସେଠି କେବେ ଏମିତି ମାଇଣ୍ଡକୁ ଆସେନି ଦ୍ୟାଟ୍ କି ଓଡ଼ିଶା ସାଇଡ଼୍ରେ ରୁହ, ଇଏ ମୋ କମ୍ପିଟିସନ୍, ଏମିତି କେବେ ଆସେନି?
ନା, ଯଦି ଏଇଟା କହିବେ, ମୁଁ ମାନେ ଅବିନାଶ ଆଉ ମୁଁ ବହୁତ ଭଲ ସାଙ୍ଗ, ମାନେ ମାଷ୍ଟର ସେଫ୍ ପୂର୍ବରୁ ହିଁ। ତ ଆମେ ଏଇଟା ସବୁବେଳେ ଫାର୍ଷ୍ଟ ଡେରୁ ଆମ ଦୁଇ ଜଣଙ୍କର ଏଇଆ ଥିଲା କି, କାରଣ ସେଇଟା ଚ୍ୟାଲେଞ୍ଜେସ୍ ଥିଲା, କିଏ କେତେବେଳେ ହାରିବ ଜିତିବ କିଛି ଜଣା ନଥିଲା। ତ ଏଇଟା ବି ଆମ ପାଇଁ ଗୋଟେ ବହୁତ ବଡ଼ କଥା କି ଚାରି ଜଣ ଫାଇନାଲିଷ୍ଟଙ୍କ ଭିତରୁ ଦୁଇ ଜଣ ଓଡ଼ିଆ। ତ ଓଡ଼ିଶାର ସେଇ ଯେଉଁ ଜାଗାଟାକୁ ଆମେ ଅକ୍ତିଆର କରିକି ରଖିଥିଲୁ, ସେଇ ଜିନିଷଟା ପାଇଁ ହିଁ ମୁଁ ବହୁତ ଭଲ ଫିଲ୍ କରେ। ଆଣ୍ଡ ଆମେ ଜଣ ଏଇଆ ବି କଥା ହେଇଛୁ କି ଟ୍ରଫି ଯିଏ ବି ନେଉ, କିନ୍ତୁ ଓଡ଼ିଶାକୁ ଯିବାର ଅଛି।
ଓଡ଼ିଶା ହାତକୁ ଆସିଲା।
ତ ଓଡ଼ିଶା ହାତକୁ ହିଁ ଆସିବାର ଥିଲା ଆଣ୍ଡ ୱିନର ସବୁବେଳେ ଜଣେ ରହେ। ଆଉ ସେଇଟା ମୁଁ ହେଇପାରିଥାନ୍ତି, ସିଏ ହେଇପାରିଥାନ୍ତା, ୟା ଫିର୍ ଆଉ କିଏ ହେଇପାରିଥାନ୍ତା, ବଟ୍ ଓଡ଼ିଶାକୁ ଆସିଲା, ମୁଁ ବହୁତ ଖୁସି। କମ୍ପିଟିସନ୍ ଟାଇପ୍ରେ ହେଲ୍ଦି କମ୍ପିଟିସନ୍, ଅବଭିୟସଲି ଆମର ଇଣ୍ଡିଭିଜୁଆଲିଟି ଅଛି, ବଟ୍ ଏମିତି କେବେ ହେଇନି କି ଆମେ ଝଗଡ଼ା କରୁ ୟା ଫିର୍ କିଛି। ହଁ, ଝଗଡ଼ା କରୁ, ସାଙ୍ଗ ହିସାବରେ କରୁ, ଅଲଗା କଥା କରୁ, ବଟ୍ କମ୍ପିଟିସନ୍ରେ କେବେ ଏମିତି ଆମର ଏମିତି କିଛି ଝଗଡ଼ା ହେଇନି।
ଆଚ୍ଛା, ଆପଣ ଜଣେ ହୋଟେଲରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ଆମେ ଯେମିତି ଜାଣିଛୁ ତ।
General manager.
ଆଚ୍ଛା, ଜେନେରାଲ ମ୍ୟାନେଜର ଅଛନ୍ତି। ତ କେବେ ଯାଇକିନା ସେଇ ରୋଷେଇ ଘରେ ଖାଇବା ପିଇବା ପ୍ରସ୍ତୁତ କରନ୍ତି?
ମୋର ଖାଲି ନାଁକୁ ମାତ୍ର ମାନେ ମୁଁ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଅଛି, ବଟ୍ ମୋତେ ଯିଏ ଯେତେବେଳେ ଖୋଜନ୍ତି ବି କେଉଁ ବି ଡିପାର୍ଟମେଣ୍ଟର, ମ୍ୟାଡ଼ାମ୍ କୁଆଡ଼େ ଗଲେ ବୋଲି, ମୁଁ ସବୁବେଳେ କିଚେନ୍ ଭିତରେ ହିଁ ଥାଏ। ତ କିଚେନ୍ଟା ହେଉଛି ମୋର ଯେଉଁ ପ୍ରଥମ ଭଲ ପାଇବା ଆଣ୍ଡ ମୁଁ ଗୋଟେ ସେଫ୍ ହିଁ ହେବା ପାଇଁ ଚାହୁଁଥିଲି। ଆଜ୍ ଅ ସେଫ୍ ମୁଁ କାମ ବି କରିଛି JW ମ୍ୟାରିଅଟ୍ରେ, ସାଙ୍ଗ୍ରିଲାରେ, ବଟ୍ ଦେହ ଖରାପ ହେଲା, ହାତ ଭାଙ୍ଗିଲା, ତ ମୁଁ କରିପାରିଲିନି। ଆଡ଼ମିନିଷ୍ଟ୍ରେସନକୁ ଆସିଲା ପରେ ବି ଗୋଟେ କହନ୍ତି ନା ନଜର ଅଛି ସେଠି, ମୁଁ ସବୁବେଳେ କିଚେନ୍ ଭିତରେ ଥାଏ। ତ ମୋତେ ବହୁତ ଭଲ ଲାଗେ ନୂଆ ନୂଆ ଜିନିଷ ଟ୍ରାଏ କରିବା ପାଇଁ।
ହଁ, ଯେବେ ଆମେ ଦେଖୁ କି ଗୋଟେ ଆର୍ଟିଷ୍ଟ ଯେତେବେଳେ, ଗୋଟେ ଡାନ୍ସର ବି ହଉ, ଯଦି କିଛି ଶିଖିଗଲା, କିଛି ଜାଣିଗଲା, ଆମେ କହିବୁ ଟିକେ ଡାନ୍ସ କରି ଦେଖେଇଲୁ, ଆଉ କିଛି ଗୋଟେ ଆକ୍ଟିଂ କରୁଛି, ଟିକେ ଆକ୍ଟିଂ କରିଦେଲୁ। ତ ଆପଣ ଯେବେ ଏତେ ବଡ଼ ପ୍ଲାଟଫର୍ମରୁ ଆସିଲେ, ଆପଣଙ୍କୁ କେହି କହିନାହାନ୍ତି, ଆରେ ସ୍ମୃତି, ଟିକେ ରୋଷେଇ କରିଦେଲୁ, ଏଇଟା ଗୋଟେ କରି ଖାଇବାକୁ ଦେଲୁ, ତୋ ହାତରୁ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି? ବହୁତ ବହୁତ ଆପଣଙ୍କର ମାନେ ସାଙ୍ଗମାନଙ୍କର ଇଚ୍ଛା ଥିବ, କେମିତି କ'ଣ ହେଲା?
ମୋତେ ତ ଏତେ ବେଶୀ ଟାଇମ୍ ମିଳିପାରୁନି because ଆପଣମାନଙ୍କ ସହିତ ଦେଖା ହେବାର ଅଛି ଡେଫିନେଟଲି, ବଟ୍ ମୁଁ ଆସୁ ଆସୁ ଘରେ ବନେଇଥିଲି। ଆଉ ମୋତେ ନନଭେଜ୍ ବହୁତ ପସନ୍ଦ। ତ ଘରେ ଗୋଟେ ସିଚୁଏସନ୍ ବି ଏମିତି ହେଇଥିଲା, କାରଣ ବହୁତ ଜଣ ମାରୱାଡ଼ି, ଗୁଜୁରାତି ଯେଉଁମାନେ କି ନନଭେଜ୍ ଖାଆନ୍ତିନି, ଆମ ଘରକୁ ଆସୁଥିଲେ ମୋତେ ଦେଖା କରିବା ପାଇଁ। ଆଣ୍ଡ ମୁଁ ପୁରା ଏକଦମ ନନଭେଜ୍ର ଗୋଟେ ବୁଫେ ଲଗେଇ ଦେଇଥିଲି, ପ୍ରନ୍, ମାଛ, ମଟନ୍, ଚିକେନ୍ ସବୁ ସବୁ ମୁଁ ବନେଇଥିଲି।
ସବୁ ଆପଣଙ୍କ ହାତରୁ?
ମମି ମୁଁ ବସିକି ଖାଉଥିଲୁ ଆଣ୍ଡ ମୋ ଭାଇ ଆସିକି କହିଥିଲା କି ଘରକୁ ସମସ୍ତେ ଆସୁଛନ୍ତି, ନନଭେଜ୍ ବାଲା ସ୍ମେଲ୍ ଆସୁଛି। ମୁଁ କହିଲି ଓଡ଼ିଆ ଘରକୁ ଆସୁଛନ୍ତି, ସେମାନେ ସେଇଟା ଜାଣିବା କଥା। ତ ସେମାନେ ବି ବହୁତ ସପୋର୍ଟିଭ୍ ଥିଲେ ଆଣ୍ଡ ବୋଧେ ଭେଜିଟେରିଆନ୍ କରିଥିଲେ, ସେମାନେ ମୋ ପ୍ଲେଟ୍ରୁ ବି ଖାଇ ଦେଇଥାନ୍ତେ। ବଟ୍ ବହୁତ ସାରା ସାଙ୍ଗମାନେ ୱେଟ୍ କରିଛନ୍ତି କି ସ୍ମୃତି ଜଲ୍ଦି ଡାକେ ଖାଇବାକୁ। ତ ଏବେ ତ ମାନେ ଏତେ ସାରା କାମ ବି ଅଛି କି ନିଜ ପାଇଁ ଯାହା ଆଳୁ ଭଜା ଭାତ ଟିକେ ବି କରିକି ଖାଇବା ପାଇଁ ମୋତେ ଟାଇମ୍ ମିଳୁନି, ବଟ୍ ମୁଁ ସିଓରଲି ଜଲ୍ଦି କରିବି।
ଆଚ୍ଛା, ନାଇଁ, ଏବେ ତ ଆପଣଙ୍କର ଏତେ ସକ୍ସେସ୍ ପାଇଲେ, ତ ନୋ ଡାଉଟ୍ ଆପଣ ଦେଖିବା ପାଇଁ ବହୁତ ସୁନ୍ଦର। ଆମର ଯେଉଁ ଗୋଟେ ଚିନ୍ତାଧାରା ଅଛି, ଝିଅ ରୋଷେଇ ଭଲ ଜାଣୁଛି, ଝିଅ ବହୁତ ସୁନ୍ଦର ଅଛି, ଝିଅ ଏତେ ଭଲ କାମ କରୁଛି।
ବାହାଘର କରିଦିଅ।
ମୁଁ ସେୟା କହୁଥିଲି କି ବାହାଘର ପ୍ରସ୍ତାବ ଆସିଲାନି ତ?
ଆସିଛି ବହୁତ ସାରା।
ଏକ୍ଜାକ୍ଟଲି ସେଇଟା ପଚାରୁଥିଲି।
ଆସିଛି ବହୁତ ସାରା and like literally I'm blushing right now because mummy ମୋ ପଛରେ ପଡ଼ିଛନ୍ତି। ବଟ୍ ମୋ ମମିକୁ କହିଲି କି ନାଇଁ, ଏବେ ମୋତେ ଟିକେ ଟାଇମ୍ ଦିଅ, because ଏଇଟା ଟାଇମ୍ ବଡ଼ ହେବାର, ଏଇଟା ଟାଇମ୍ ଫୁଟିବାର। ତ ମୋତେ ଓଡ଼ିଶାକୁ ନେଇକି ଆଗକୁ ଯିବାର ଅଛି, ମୋତେ ନିଜକୁ ଆଗକୁ ନେଇକି ଯିବାର ଅଛି, ମୋ କରିୟର ବି ଗଢ଼ିବାର ଅଛି। ତ ମା ବାପା ବହୁତ ହି ସପୋର୍ଟିଭ୍। ମୋ ମମି ଟିକେ ଅବଭିୟସଲି ବହୁତ ମଜାକିଆ, ତ ସେ ବହୁତ ସାରା ଏମିତି ଆସୁଛି, କହୁଛି ଭଲ ପିଲା ସବୁ ପଳେଇବେ।
ହଁ,
ମୋତେ କାହିଁ ଲାଗୁନି ଭଲ ପିଲା ପଳେଇବେ, ମୋତେ କାହିଁ ଲାଗୁନି ସେମିତିଆ।
ନା ନା, ପଳେଇବେନି।
ତ କରିୟର ସେଟ୍ କରିବି, ଦେନ୍ ଆଗକୁ ବଢ଼ିବି।
ଠିକ୍ ଅଛି, ତାହେଲେ ଆଗାମୀ ଏଇ ଯେଉଁ ପ୍ଲାନିଂ କ'ଣ ଅଛି, କ'ଣ କ'ଣ ପ୍ରୋଜେକ୍ଟ ଅଛି ଏଇ ଖାଇବା ନେଇକିନା?
ମୋତେ ନା ସବୁବେଳେ ଗୋଟେ ଟିଚର୍ ହେବାକୁ ବହୁତ ଇଚ୍ଛା ଥିଲା ଆଣ୍ଡ ମୋତେ ଶିଖେଇବାକୁ ବହୁତ ଭଲ ଲାଗେ।
ଆଚ୍ଛା,
ବଟ୍ ମୁଁ ନିଜକୁ କେବେ ଭାବିନଥିଲି କି ମୁଁ ସେତିକି ବଡ଼ ହେଇଗଲିଣି କାହାକୁ କିଛି ଶିଖେଇ ପାରିବି। ବଟ୍ ଏବେ ଯେତିକି ଜିନିଷ ମୁଁ ଏଇ ଯାକେ ଶିଖିଛି, ମୋ ଲାଇଫ୍ରେ ହଉ, ମାଷ୍ଟର ସେଫ୍ରେ ହଉ କି ମା ବାପାଙ୍କଠୁ ହଉ କି ମୋର ଯେଉଁ ବି ଅଭିଜ୍ଞତା ଅଛି, ମୁଁ ସେଇଟାକୁ ସେୟାର କରିବା ପାଇଁ ଚାହୁଁଛି। କାରଣ କହନ୍ତି ନା କି ନିଜ ପାଖରେ ସେ ନଲେଜ୍ ରଖିଲେ ତାର କିଛି ଫାଇଦା ନାହିଁ, ତାକୁ ସେୟାର କର, ଅନ୍ୟମାନଙ୍କୁ ଜଣାଅ, ତାକି ତୁମ ନଲେଜଟା ସେୟାର ହେବ ଆଣ୍ଡ ସେମାନେ ସେୟାର କରିବେ ତ ମୁଁ ଖୁସି ହେବି। ମୋଠୁ ଯଦି 10 ଜଣ ଲୋକ ଶିଖିବେ, ତ ମୁଁ ସେଇ ଜିନିଷଟାକୁ ଆଗକୁ ନେବି। ମୁଁ ୱାର୍କସପ୍ସ କରିବା ପାଇଁ ଚାହୁଁଛି। କନଫିଡେଣ୍ଟ ଯେଉଁଟା ଆମର ଓଡ଼ିଶା ଲୋକମାନଙ୍କ ଭିତରେ ଲ୍ୟାକ୍ କରେ, କଥା ବି କହିବା ପାଇଁ ସେମାନେ ଡରନ୍ତି। କାହିଁକି? ଆମେ ଓଡ଼ିଶାର, you should be proud that you are from Odisha. ବାହାରକୁ ଗଲେ ନାଇଁ ମୁଁ ଓଡ଼ିଶାରୁ ଆସିଛି, ଇଏ ଆସିଛି, ଲୋକ କ'ଣ ଭାବିବେ? କାହିଁ କିଛି ଭାବିବେନି। ଓଡ଼ିଆ ଲୋକ ସବୁଠୁ ଭଲ, ଓଡ଼ିଆ ଲୋକ ଭାରି ବଢ଼ିଆ, ଯେଉଁ କହନ୍ତି ନା, ବହୁତ।
ଓଡ଼ିଆ ଭାରି ବଢ଼ିଆ।
ତ ମୋତେ ୱାର୍କସପ୍ସ କରିବାର ଅଛି, ମୋତେ ଟ୍ରାଭେଲ୍ କରିବାର ଅଛି ଆଉ ମୋତେ ନିଜକୁ ବହୁତ ଭଲ ଲାଗେ ଟ୍ରାଭେଲ୍ କରିବାକୁ। ମୁଁ ଗୋଟେ ବାଇକର୍, ତ ମୋତେ ଓଡ଼ିଶାକୁ ଦେଖିବାର ଅଛି ମୋ ଆଖିରେ ଆଣ୍ଡ ମୋ ଆଖି ଥ୍ରୁରେ ମୋତେ ପୁରା ୱାର୍ଲଡ଼କୁ ଦେଖିବାର ଅଛି।
ତ ଏମିତି ସବୁ ପ୍ଲାନ୍ସ ଅଛି। ରେଷ୍ଟୁରାଣ୍ଟର ପ୍ଲାନ୍ ଏବେ ନାହିଁ, ପରେ ହେଲେ ଡେଫିନେଟଲି ଆସିବେ ଖାଇବା ପାଇଁ।
ଆଚ୍ଛା, ଆମେ ତ ଡେଫିନେଟଲି ଥରେ ଥରେ ଟ୍ରାଏ କରିବୁ। ଆପଣ ଓଡ଼ିଶାର ପ୍ରାଇଡ୍ ଯାହାହେଲେ। ଆପଣ କହିଲେ ଆପଣ ଜଣେ ବାଇକର, ଆପଣ ଟାଟୁ ବି କରନ୍ତି, କ'ଣ ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼ ଆପଣ, ମାନେ ଭେରାଇଟି ଅଫ୍ ଚଏସ୍ ଆପଣଙ୍କ ପାଖରେ। ଆପଣ ବହୁତ ଟାଟୁ ବି କରୁଛନ୍ତି, ସେଇଟା ଇଚ୍ଛା?
ହଁ, ମୋର ଟାଟୁଜ୍ର ସଉକ 17 ବର୍ଷରୁ ହେଇଛି ଆଣ୍ଡ ମୋତେ ସୁନା ଗହଣା ଏତେ ଭଲ ଲାଗେନି। ମୋର ଯାହା ବି ମୁଁ ସମ୍ପତ୍ତି ଭାବେ ଏଗୁଡ଼ା ମୋ ଟାଟୁଜ୍। ଆଣ୍ଡ ଯେମିତି ଗୋଟେ ଜଣେ ଗୋଟେ ଝିଅଟେ ପଇସା ଟିକେ ରଖିଲେ, ଆପଣ ବି ଯାଇଥିବେ ବୋଧେ କି ଫର୍ଷ୍ଟ ସାଲାରୀ ମିଳିଛି, ମୁଁ କିଛି ଗୋଟେ ଭଲ ସୁନାର ମୁଦିଟେ କିଣିଦେବି, କାନର କିଣିଦେବି, ସପିଂ ପାଇଁ ପଳେଇବି।
ସପିଂ ପାଇଁ।
ଗୋଟେ ଡ୍ରେସ୍ଟେ ହଉ, ଗୋଟେ ସୁନାର ଜିନିଷ ହଉ କି କିଛି ଗୋଟେ ମୂଲ୍ୟବାନ ଜିନିଷ, ସେଇଟା ଧୀରେ ଧୀରେ ନଷ୍ଟ ହେଇଯାଏ, ବଟ୍ ଟାଟୁଟା ସବୁବେଳେ ମୋ ସହିତ ରହିଲା, ଏଇଟା କେବେ ହଜିଯିବନି।
ହୁଁ ହୁଁ ହୁଁ
ହୁଏତ ମୁଁ ଯେତେବେଳେ ଲାଷ୍ଟ ରାଇଟ୍ ମୋର ହେବ, ଏଇ ସବୁ ସମ୍ପତ୍ତି ମୋ ସହିତ ଯିବ। ତ ଆଉ ଏଗୁଡ଼ା ସବୁ ଗୋଟେ ଗୋଟେ ମେମୋରିଜ୍। ତ ସବୁ ଟାଟୁ ସହିତ ମୋର ଗୋଟେ ଗୋଟେ ମେମୋରିଜ୍ ଅଛି ଆଣ୍ଡ ମୁଁ ସେଗୁଡ଼ା ସବୁଦିନ ଚିୟର୍ କରେ, ଦେଖେ ଆଣ୍ଡ ରିଲିଭ୍ ଯେଉଁଟା କହନ୍ତି, ମୁଁ ତାକୁ କରେ। ତ ମୋତେ ମଲ୍ଟି ଟ୍ୟାଲେଣ୍ଟେଡ଼ ମୋତେ ସମସ୍ତେ କହନ୍ତି ଆଣ୍ଡ ଏଇଟା ମୋ ମମିଠୁ ହିଁ ଆସିଛି। ବାଇକର, ତ ମୋତେ ବାଇକ୍ ଚଲେଇବାକୁ ବହୁତ ଭଲ ଲାଗେ, ମୁଁ ଟ୍ରାଭେଲ୍ କରେ। ମୁଁ ଗୋଟେ ଓଡ଼ିଶୀ ଡାନ୍ସର ଆଣ୍ଡ ମୋତେ ଗୀତ ଗାଇବାକୁ ବହୁତ ଭଲ ଲାଗେ। ତ ଆର୍ଟିଷ୍ଟ ୱେରେ ହିଁ ମୋତେ ଯିବାର ଥିଲା। ତ ଛୁଆ ଦିନରୁ ସବୁକିଛି ମୁଁ ଟ୍ରାଏ କରିଦେଇଥିଲି।
ତେବେ ସ୍ମୃତି, ଆଉ ଗୋଟେ କଥା ବି ଲୋକମାନେ କୁହନ୍ତି ଯେ ଝିଅଟା ତାର କାମ ହିଁ ତ ରୋଷେଇ କରିବା, ଯେଉଁଟାକି ଆପଣଙ୍କ ପାଇଁ ସେ ରୋଷେଇଟା ଆଜି ଗୋଟେ ସଫଳତା ଆଣିଦେଇଛି। ତ ସେମିତି ଲୋକମାନଙ୍କୁ ଆପଣ କ'ଣ କହିବେ?
ଗୋଟେ ପେଟେଣ୍ଟ ହେଇଯାଏ ନା କି ଗୋଟେ ଝିଅଟେ ହିଁ ଖାଇବା ବନେଇବ, ସେଇଟା because କି ଆମେ ଝିଅମାନେ କେବେ ମୁହଁ ଖୋଲିନୁ, ଆମେ ଝିଅମାନେ କେବେ ଯାଇକି ରିପ୍ରେଜେଣ୍ଟ କରିନୁ। ଯଦି ମୁଁ ଆଜି ରିପ୍ରେଜେଣ୍ଟ କରିଛି, ମୁଁ ଆଜି ସେଇ ଓମେନ୍ ପାୱାରକୁ ବି ରିପ୍ରେଜେଣ୍ଟ କରିଛି, ଯେଉଁମାନେ କି ଖାଲି ଘର ଭିତରେ ବସିକି ଖାଇବା ବନେଇବା ପାଇଁ ଅଛନ୍ତି, ତମେ ଖାଲି ରୋଷେଇ କରିବା ପାଇଁ ଅଛ। ଆଣ୍ଡ ଗୋଟେ ଆସିଯାଏ ମନୋଭାବନା କି ହଁ, ଲେଡ଼ିଜ୍ଟା ସେ ତ ଖାଇବା ବନେଇ ହିଁ ପାରିବ। ଆଉ ଗୋଟେ ପୁଅଟେ ଯଦି ଗୋଟେ ସେଫ୍ ହେଇଥିବ, ୱାଓ, ଗୋଟେ ପୁଅଟେ ଖାଇବା ବନଉଛି। ତ ସେମାନେ ତ ପାଠ ପଢ଼ିକି ବନଉଛନ୍ତି, ଆମେ ତ ଛୁଆ ଦିନରୁ ଯେମିତି ଆମ ଭିତରେ ହିଁ ଅଛି, ଆମେ ଖାଇବାଟା ବନେଇ ପାରିବା। ବଟ୍ ଏଇଟାକୁ କେବେ ଭାବିବେନି କି ଏଇଟା ଆପଣଙ୍କର କାମ ଭଳିଆ। ଏଇଟା ଭାବିବେ ଆପଣ ଜଣେ ଆର୍ଟିଷ୍ଟ କି ଆପଣ ଗୋଟେ ଘର ସମ୍ଭାଳୁଛନ୍ତି, ଖାଇବା ବନଉଛନ୍ତି। ସବୁ ଜିନିଷ ଛାଡ଼ିଦେବେ, ଆପଣ ପିନ୍ଧିବା ଲଗେଇବା ସବୁ ଛାଡ଼ିଦେବେ, ଏଇ ସୁନ୍ଦରତା ସବୁ ଜିନିଷ ପଳେଇବ, ବଟ୍ ବଞ୍ଚିଲା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଡେ ଅଛି, ଖାଇବା କେବେ ଛାଡ଼ିବେନି। ତ ଯଦି ଘରର ଲେଡ଼ିଜ୍ ମାନେ ନ ରହିବେ, ଆପଣଙ୍କୁ ଖାଇବାକୁ କିଏ କରିକି ଦେବ?
ଏକ୍ଜାକ୍ଟଲି, ଆମେ ତ ମାନେ ବଞ୍ଚୁଛେ ଖାଇବାକୁ ନେଇକିନା। ତେବେ ଏବେ ତ ଆପଣ ଗୋଟେ ପ୍ଲାଟଫର୍ମରେ ପହଞ୍ଚିକି ଏତେ ସଫଳତା ପାଇଲେଣି, ଓଡ଼ିଶାରେ ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ଜାଣିପାରନ୍ତିନି କେମିତି ସେଠିକୁ ପହଞ୍ଚିବୁ, ସେଟାକୁ ଆପଣ କ'ଣ କହିବେ? ତେବେ ସ୍ମୃତିଶ୍ରୀ ସିଂ ଏବେ ଗୋଟେ ବ୍ରାଣ୍ଡ, ଏବେ ଗୋଟେ ଏତେ ତାଙ୍କର ଫ୍ୟାନ୍ ଅଛନ୍ତି, ବହୁତ ସାରା ପ୍ରସ୍ତାବ ବି ଘରକୁ ଆସିଲାଣି। ତ ମୁଁ କହିବି ଆପଣଙ୍କର ଅନେକ ଫ୍ୟାନ୍ ଅଛନ୍ତି। ଆମର ଟିକେ ୱିଟି କ୍ୱେଶ୍ଚନ୍ ହେଇଯିବ, କିନ୍ତୁ ମୁଁ ପଚାରିବି କି ଯଦି ଆପଣଙ୍କର ଗୋଟେ ଫ୍ୟାନ୍ ଆସି ଆପଣଙ୍କୁ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଦିଏ, ତ ଆପଣଙ୍କ ରିଆକ୍ସନ୍ କ'ଣ ରହିବ?
ଏଇଟା ଫର୍ଷ୍ଟ ହେବନି ଡେଫିନେଟଲି, because ବହୁତ ସାରା ଇଣ୍ଡଷ୍ଟ୍ରିରେ ବହୁତ ଜଣ ଲୋକ ଅଛନ୍ତି। ଆପଣ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ବଲିଉଡ଼ରେ ଦେଖନ୍ତୁ, ହଲିଉଡ଼ରେ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଫ୍ୟାନ୍ସକୁ ବି ବାହା ହେଇଛନ୍ତି। ଆମର ଗୋବିନ୍ଦା ଯିଏ, ସେ ତାଙ୍କ ଫ୍ୟାନ୍କୁ ହିଁ ବାହା ହେଇଛନ୍ତି। ତ ସେଇଟା କିଛି ବଡ଼ କଥା ନୁହେଁ। ଯଦି ମୋ ଫ୍ୟାନ୍ ମୋତେ ଲାଗିବ କି ସେ ସେତିକି ଭଲ ଆଉ ସେ ସେତିକି କ୍ୟାପେବଲ୍ କି ମୋ ଡ୍ରିମ୍ ସହିତ ଆଗକୁ ଯାଇପାରିବ, definitely I'll get married.
ସେ ମୁଁ ବି ଆପଣଙ୍କୁ ପଚାରିବି, ଆପଣଙ୍କ ଚଏସ୍ର ପାର୍ଟନର କେମିତି ହେବା ଦରକାର?
ମୋତେ ଆକ୍ଚୁଆଲି ମୋର ଆଇଡ଼ିଆଲ୍ କହିବାକୁ ଗଲେ ରୋମାଣ୍ଟିକ୍ ବାଲା ଯେଉଁଟା, ସେଇଟା ମୋ ମମି ପାପା। ଆଜି ତାଙ୍କ ବାହାଘରକୁ 29 ବର୍ଷ ଆସିକି ହେଇଗଲା।
ଆଜି?
ଆଜି ନାହିଁ, ମାନେ ସରି, ମାନେ ଏଇ ବର୍ଷ 29 ବର୍ଷ ହେଇଗଲା।
ହେଇଗଲା। ଓ, ହେଇଗଲା। ଆଚ୍ଛା, ହଁ।
ହଁ, ମମି ପାପାଙ୍କର 29 ବର୍ଷ ହେଇଗଲା। ଆଣ୍ଡ 29 ବର୍ଷରେ ମୁଁ ମମି ପାପାଙ୍କୁ ଯେଉଁ ଭଲ ପାଇବା ଆଜି ବି ଦେଖୁଛି, ମୁଁ ସେତିକି ଚାହେଁ କି ମୋ ପାର୍ଟନର ଭିତରେ ରହୁ, ସେ ଟିକେ ରୋମାଣ୍ଟିକ୍ ହଉ। ମୋତେ କେବେ ଏଇ ଯେଉଁ ଆପଣ କହନ୍ତି ନା ବଡ଼ ଘର, ବଡ଼ ଗାଡ଼ି, ବଡ଼ ଇଏ, ମୋତେ ସେଇଟା କେବେ ଆଗକୁ, ମାନେ ମୋତେ ସେଇଟା କେବେ ଫ୍ୟାଣ୍ଟାସି କରିନି, କାରଣ ମୁଁ ନିଜ ହାତରେ ହିଁ ଟ୍ରଷ୍ଟ ରଖେ, କାରଣ ମୁଁ ସେଇଗୁଡ଼ା ବନେଇ ପାରିବି। ମୋତେ କ'ଣ ମିଳିପାରିବନି, ସେଇଟା ହେଉଛି ଗୋଟେ ଭଲ ପାଇବା, ଗୋଟେ ମାନେ ଗୋଟେ ପାର୍ଟନରର ସାଥ। ତ ସେଇ ଜିନିଷଟା ମୁଁ ଚାହେଁ କି ସେ ମୋ ସହିତ ସାଥୀ ହେଇକି ଚାଲୁ। ଆଣ୍ଡ ମୋତେ ଗୋଟେ ବହୁତ ଭଲ ଇନ୍ ଲଜ୍ ଦରକାର ଆକ୍ଚୁଆଲି, ମୋ ମମି ପାପାଙ୍କ ଭଳିଆ, କି ମୋତେ ବହୁତ ଭଲ ପାଇବେ, ବାସ୍।
ଆଚ୍ଛା, କେବଳ ପାର୍ଟନର ନୁହେଁ, ପାର୍ଟନର ବାପା ମା ବି ଇକ୍ୱାଲି ମ୍ୟାଟର କରନ୍ତି, ନାଇଁ?
ହଁ, ମୁଁ ତାଙ୍କ ସହିତ ରହିବା ପାଇଁ ଚାହେଁ।
ସତ କଥା।
ହଁ।
ତାହେଲେ ଲାଷ୍ଟଲି ଆପଣଙ୍କୁ ବହୁତ ସାରା, ଆପଣ ବି ଜାଣିନଥିବେ କି ଆପଣ ସେଟା କମ୍ପିଟିସନରେ ବି ଜିତିଲେ, କିନ୍ତୁ ଆପଣ ନେଇକି ବହୁତ ଚର୍ଚ୍ଚା ହେଉଥିଲା, ଆପଣ ନେଇକି ବହୁତ ସାରା ଭଲ ପାଇବା ବି ମିଳିଛି, ତ ଅଡ଼ିଏନ୍ସକୁ ଆପଣ କ'ଣ କହିବେ?
ମୋତେ ସତ କଥା କହିବି, thank you. ମାନେ ମୁଁ ଏଇ ଚ୍ୟାନେଲ୍ ଥ୍ରୁରେ ଏଇଆ କହିବି କି ମୋତେ ବହୁତ ଜଣ ବହୁତ ହି ଭଲ ପାଇବା ୱିଶେସ୍ ଦେଇଛନ୍ତି, ବଟ୍ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରେନି, because ଆମେ ବହୁତ ସମୟ ସୁଟିଂ କରୁ। ଆଣ୍ଡ ଏବେ ମୁଁ ଟ୍ରାଏ କରିବି ସମସ୍ତଙ୍କ ସହିତ ଦେଖା ହେବା ପାଇଁ ଆଣ୍ଡ ଅଲ୍। ବଟ୍ ଏତେ ସାରା ଯେଉଁ ଭଲ ପାଇବା, ଏତେ ସାରା ୱିଶେସ୍ ପାଇଁ I guess ମୁଁ ଏତେ ଆଗକୁ ବଢ଼ିପାରିଛି। ମାନେ ଯେଉଁ କହନ୍ତି ନା ଆଶୀର୍ବାଦ, ଛୋଟ ବଡ଼ ସମସ୍ତଙ୍କର ସେଇ ଆଶୀର୍ବାଦ, ସେ ଭଲ ପାଇବା ମିଳିକିରି ମୁଁ ଆଜି ଏତେ ଆଗକୁ ଆସିଛି।
ଏକ୍ଜାକ୍ଟଲି।
ଆଣ୍ଡ ଓଡ଼ିଶା ସବୁବେଳେ ନମ୍ବର ୱାନ୍ରେ ଅଛି। ମୋର ବହୁତ ସାରା ଫେଲୋ କଣ୍ଟେଷ୍ଟାଣ୍ଟ ବି କହିଛନ୍ତି କି "तुम्हारे ओडिशा में क्या फैंस है।" ତ thank you so much, and ଏମିତି ସବୁବେଳେ ଫ୍ୟାନ୍ସ ହେଇକି ରୁହନ୍ତୁ ଆଣ୍ଡ ଓଡ଼ିଶାକୁ ସବୁବେଳେ ଆଗକୁ ଆମେ କରିବା।
Thank you, ଆମ ସାଙ୍ଗରେ ଏତେ ସମୟ କଥା ହେଲେ, ଏତେ ବହୁତ ମଜା ମଜା କଥା ଆପଣଙ୍କ ବିଷୟରେ ସେୟାର କଲେ। Thank you so much.
Thank you.
ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଆମ ସହ ଥିଲେ ସ୍ମୃତି। ମାଷ୍ଟର ସେଫ୍ ସିଜନ୍ 6ର ଜର୍ଣ୍ଣିଠୁ ଆରମ୍ଭ କରି ତାଙ୍କର ଚଏସ୍, ତାଙ୍କର ପାର୍ଟନର, ତାଙ୍କର ଇଚ୍ଛା ଅନିଚ୍ଛା, ଏମିତି ଅନେକ କଥା ଆମ ସାଙ୍ଗରେ ସେୟାର କଲେ। ବାସ୍, ଶେଷରେ ଆମେ ଏତିକି କହିବୁ ଯେ ପୂର୍ବରୁ ଆପଣ ତାଙ୍କୁ ଯେମିତି ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ।